ଡାଲି ଦୁର୍ନୀତିରେ ଲିପ୍ତ କଳଙ୍କିତ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଇସ୍ତଫା ଦାବି କରିଛି ବିଜେପି। ନିର୍ମଳ ଭାବମୂର୍ତ୍ତି ଦେଖାଇ ଶାସନ କରୁଥିବା ନବୀନ ପଟ୍ଟନାୟକ ଜଣେ ଦୁର୍ନୀତିଗ୍ରସ୍ତ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦରେ ଅଧିଷ୍ଠିତ କରାଇବାକୁ ପ୍ରଶ୍ନ କରୁଛି ବିଜେପି। 2011ରେ ଡାଲି ଦୁର୍ନୀତି ପାଇଁ ମନ୍ତ୍ରୀପଦ ହରାଇଥିବା ବିଧାୟକ ପ୍ରମିଳା ମଲ୍ଲିକଙ୍କୁ ନେଇ ପ୍ରଶ୍ନ କରିଛି ବିଜେପି। ପ୍ରମିଳା ବିଧାନସଭାର ନୁହେଁ, ବରଂ ବିଜେଡିର ବାଚସ୍ପତି ଭଳି କାମ କରୁଛନ୍ତି ବୋଲି ଅଭିଯୋଗ ଉଠିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅପମାନ ସୂଚକ ବାକ୍ୟକୁ ବିଧାନସଭା ରେକର୍ଡରୁ ବାଦ୍ ଦେଇଥିବା ବେଳେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ଅପଶବ୍ଦକୁ ବାଦ୍ ଦେବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କାହିଁକି କଲେ ବୋଲି ପ୍ରଶ୍ନ କରିଛି ବିରୋଧୀ ବିଜେପି।
ନାଇଁ, ସେଟା ଯଦି କହିବେ ଆମେ ସାଇଣ୍ଟିଷ୍ଟ ମାନଙ୍କୁ ଅନୁରୋଧ କରିବୁ, ରାଜନୈତିକ ସାଇଣ୍ଟିଷ୍ଟ ମାନଙ୍କୁ ଅନୁରୋଧ କରିବୁ, ଭୋଟର ମାନଙ୍କୁ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟି ତରଫରୁ।
ବିଧାନସଭାରେ ଆକ୍ରୋଶମୂଳକ ଭାବେ ଦୁଇ ଜଣ ବିଜେପି ବିଧାୟକଙ୍କୁ ବହିଷ୍କାର କରିବା ବାଚସ୍ପତିଙ୍କ ଦଳୀୟ ପ୍ରୀତି ବୋଲି କହିଛି ବିଜେପି। ବାଚସ୍ପତି ପ୍ରମିଳା ମଲ୍ଲିକ ବାଚସ୍ପତି ପଦ ପାଇଁ ଯୋଗ୍ୟ ନୁହନ୍ତି ବୋଲି କଡ଼ା ଟିପ୍ପଣୀ କରିଛନ୍ତି ବିରୋଧୀ ଦଳର ନେତା। ବିରୋଧୀ ଦଳ ନେତାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ବିରୋଧରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ବିରୋଧ କରାଯାଇଛି। ଗତକାଲି ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। Bureau report, News 13 Odisha.